ନମସ୍କାର ସାଙ୍ଗମାନେ, ମୁଁ ଅମାରା ଦାସ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଷଷ୍ଠୀ ଓଷା, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଷଷ୍ଠୀ ଓଷାର ଶୁଭକାମନା। ସମସ୍ତେ ତ ପୁରା ଆଜି କାର୍ଯ୍ୟ ବ୍ୟସ୍ତରେ ଥିବେ। ତ ଆଜି ମୁଁ କ'ଣ କ'ଣ ଲଞ୍ଚ ପ୍ରିପାରେସନ୍ କରୁଛି, ଷଷ୍ଠୀ ଓଷା ପାଇଁ କ'ଣ କ'ଣ ସବୁ ଡିଶ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସର୍ଟ ସର୍ଟରେ କରିବି। ତ ମୁଁ ଏଇଠି ଠାକୁର ପୂଜା କରିସାରିଲା ପରେ ଏଇଠି ଭାତ ବସେଇ ଦେଉଛି। ତ ଏବେ ପାଣି ବସେଇ ଦେଉଛି। ମୁଁ ତ ପୁରା ଟେକି ପାରିନି, ବହୁତ କଷ୍ଟରେ, ମାନେ ଗୋଟେ ଅନ୍ୟ ଗୋଟେ ଛୋଟ ଜାଗାରେ ପାଣି ନେଇକି ଓଜାଡ଼େ ସେଥିରେ, ବଟ୍ ଆଜି ବହୁତ ବ୍ୟସ୍ତ, ତ କଷ୍ଟମଷ୍ଟେ ନେଇକି ବସେଇ ଦେଇଛି। ତାପରେ ଚାଉଳ ବି ଡାଇରେକ୍ଟ ପକେଇଦେବି। ତ ଚାଉଳ ଦେଖୁଥିବେ କେତେ ମାନେ ଅସନା ପାଣି ବାହାରୁଛି, ତ ତାକୁ 2-3 ଥର ଧୋଇବି, ତାପରେ ପକେଇବି। ତ ଚାଉଳ ପକେଇ ଦେଉଛି ଡାଇରେକ୍ଟ, ପାଣି ବସେଇଲି, ତାପରେ ମୁଁ ଚାଉଳ ଧୋଇକିନା ପକେଇ ଦିଏ। ଯେହେତୁ ଇଣ୍ଡକ୍ସନରେ ରୋଷେଇ ହେଉଛି, ତ ମୁଁ ସେମିତି ହିଁ କରେ। ତ ବସେଇଦେବି, ତାପରେ ଆଉ ଅଲଗା ଯାହା ପ୍ରିପାରେସନ୍ କରିବି। ତ ଆପଣମାନଙ୍କ ଘରେ ମଧ୍ୟ କେମିତି ପୂଜା ହେଉଛି? ଆମର ତ ଷଷ୍ଠୀ ଓଷାରେ ଆମିଷ ଭୋଗ ହୁଏ ମାଆଙ୍କ ପାଖରେ। ତ ଆପଣମାନଙ୍କର କ'ଣ କ'ଣ ରେସିପି ବନେଇଲେ, କ'ଣ ଭୋଗ କଲେ, କେମିତି କ'ଣ ଭୋଗ କଲେ, ନିଶ୍ଚିନ୍ତ ସେୟାର କରିବେ, କେମିତି କ'ଣ ପୂଜା କଲେ। ତ ତେବେ ଚାଲନ୍ତୁ ଦେଖିବା। ତ ମୁଁ ଏବେ ଚାଉଳ ପକାଇ ନେଉଛି। ତ ଚାଉଳ ପକାଇକି ୟାକୁ ହାଫ୍ କଭର୍ କରେ ମୁଁ, କାହିଁକିନା ଯଦି ପୁରା ଉତୁରିବ ମେସିନ୍ଟା ଯାକ ପୁରା ହେଇଯିବ। ତ ଟିକେ ଏମିତି ଫାଙ୍କା ରଖିକି କଭର୍ କରିଦେଲେ ସେ ହେଇଯାଏ ଏଭଳିଆ। ଦେନ୍ ଦେଖନ୍ତୁ, କାଲି ମୁଁ ସୋଦୁଅ ବାଟିକିନା ରଖିଥିଲି, ଆପଣଙ୍କୁ କହିଥିଲି, କେତେ ମାନେ ଫର୍ମେଣ୍ଟ ହେଇଛି, ଉପରକୁ ଉଠିଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏଇଟା ମୁଁ ଏସି ରୁମ୍ରେ ରଖିଥିଲି, ଫ୍ରିଜ୍ରେ ରଖିନଥିଲି, ତ ଆମ୍ବିଳା ବି ହେଇନି। ମାନେ କୁଲ୍ ପ୍ଲେସ୍ରେ ରଖିବେ, ଆଉ ମାନେ ଫ୍ରିଜ୍ରେ ରଖିଦେଲେ ଫର୍ମେଣ୍ଟ ହୁଏନି। ତ ମୁଁ ଏଇଠି ଠାକୁରଙ୍କ ପାଇଁ ଯେଉଁ ପିଠାଟା ତିଆରି ହେବ ସେଥିପାଇଁ କାଢ଼ି ନେଉଛି ଅଲଗା, ତାକୁ ଘୋଡ଼େଇକି ଅଲଗା ରଖିଦେବି। ଦେନ୍ ସକାଳର ବ୍ରେକଫାଷ୍ଟ ପାଇଁକା ଅଲଗା କାଢ଼ିକିନା ଅଲଗା ସୋଦୁଅଟାକୁ ଭଲ ଭାବରେ ତଳ ଉପର କରିକି ଏବେ ଘାଣ୍ଟି ନେବି, ମାନେ ଗୋଳେଇ ନେବି, ନହେଲେ ମାନେ ବିରି ଉପରେ ଚାଉଳ ତଳେ ରହିଯିବ। ଯେତେବେଳେ ଠାକୁରଙ୍କ ପାଇଁ କାଢ଼ିଥିଲି, ଗୋଟେ ସାଇଡ଼୍ରୁ ମୁଁ କାଢ଼ି ଦେଇଥିଲି ଭଲ ଭାବରେ, ବଟ୍ ଏବେ ମୁଁ ଗୋଳେଇକି କାଢ଼ି ନେଲି। ତାପରେ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଇଟଲି ପ୍ରିପେୟାର କରିବି, ଇଟଲି ଆଉ ଚା ବନେଇବି ଭାବିଛି। ବହୁତ ଜଲ୍ଦି ଜଲ୍ଦିରେ କାମ କରିବାର ଅଛି, ତ ଏମିତି ବ୍ରେକଫାଷ୍ଟ ବନେଇଦେବି। ତ ଏବେ ସବୁଥିରେ ତେଲ ଗ୍ରୀସ୍ କରି ନେଉଛି, ହାତରେ କରି ନେଉଛି, ମୁଁ ଗ୍ରୀସରକୁ ମୂଷା ଖାଇ ଦେଇଛି। ତ ଏବେ ସବୁଥିରେ ବେଟରକୁ ଭରି ଦେଉଛି। ସବୁଥିରେ ବେଟରକୁ ଭରି ଦେଇକି ମାନେ ପୁରା ଜଲ୍ଦି ଜଲ୍ଦିରେ ଆଜି କାମ କରିବାକୁ ପଡ଼ିବ, କାହିଁକି ନା ଆଜି ପୁରା ସମସ୍ତଙ୍କର ଏମିତି ତରତରରେ ରୋଷେଇବାସ ଚାଲିଥିବ। ତ ଏଇଠି ମୁଁ ପାଣି ବସେଇ ଦେଇଥିଲି ଇଟଲି ଛାଞ୍ଚରେ, ତାପରେ ସେଥିରେ ବେଟରକୁ ଭରିକି ଦେଇଦେଉଛି। ଏବେ କଭର୍ କରିଦେବି, ସେ ତା'ର ବସିଥିବ। ତାପରେ ମୁଁ ଚାହା ବସେଇବି। ତ ଏଇଠି ମୁଁ ଚାହା ପାଇଁ ବସେଇ ଦେଉଛି। ଚାହା ପାଇଁ ପାଣି ନେଇଗଲି, ତାପରେ ଚିନି ଦେଇଦେଲି। ସବୁ ପୁରା ଡାଇରେକ୍ଟ ହେଉଛି, ସବୁ ଡାଇରେକ୍ଟ ପକେଇ ଦେଉଛି, ବସେଇ ଦେଉଛି ବାସ୍। ତ ଚିନି ଦେଇଦେଲି ଫାର୍ଷ୍ଟ, ଦେନ୍ ସେଥିରେ ଚାହାପତି ବି ପକେଇଦେଲି। ସବୁ ଜିନିଷ ପକେଇଦେବି, ତାପରେ ବସିବି। ଚାହାପତି ପକେଇଦେଲି, ତାପରେ ଲବଙ୍ଗ 2ଟା, ଗୋଲମରିଚ 2ଟା, ଗୁଜୁରାତି 2ଟା, ଏଇଭଳିଆ ଭଲ ସ୍ମେଲ୍ ପାଇଁ ପକେଇଦେଲି। ତାପରେ ଅମୁଲ ପକେଇକି ଭଲ ଭାବରେ ଘାଣ୍ଟି ଦେବି। ଘାଣ୍ଟିକି ତାକୁ ଜଗିକି ବସିବି, ଆଉ କାଳେ ଉତୁରି ପଡ଼ିବ। ତ ଏଇଠି ତାକୁ ଘାଣ୍ଟି ଦେଉଛି। ଚାହାଟା ଏବେ ମୋର ଫୁଟି ଆସିବ। ଦେଖନ୍ତୁ, ସକାଳୁ ସକାଳୁ ଚା ଟିକେ ପିଇଦେବ, ତାପରେ କାମ କରିବ ପୁରା ଫ୍ରେଶ୍। ମୁଁ ଚାହା ଏବେ ବହୁତ ରେୟାର ପିଉଛି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ତ ଏବେ ଚା ବନିଗଲାଣି, କାଢ଼ିଦେଲି। ତାପରେ ମୁଁ ସେଇ ଭିତରେ ଡାଲମା ପ୍ରିପେୟାର କରିଦେଇଥିଲି। ଯେହେତୁ ଚାହା ପାଖରେ ମୋ ନଣନ୍ଦ ବସିକି ସେ ଦେଖୁଥିଲେ, ତ ମୁଁ ଏଇଠି ଡାଲମା ପାଇଁକା ସବୁ ପରିବା କାଟି ନେଇଛି, ଆଳୁ, ବାଇଗଣ, କଖାରୁ, ସାରୁ, ଏତିକି ହିଁ, ପୁଣି ଭଣ୍ଡା, ଏତିକି ହିଁ ପରିବା କାଟିଛି, ବେଶୀ କିଛି କାଟିନି। ଗାଜର, ବିଟ୍ ଏସବୁ ଜିନିଷ ପକାଇଲେ ବହୁତ ହି ଭଲ ଟେଷ୍ଟ ଆସେ। ତ ଏଇସବୁ ଜିନିଷ କମନ୍ ଜିନିଷ ଡାଲମାରେ ଯାହା ପଡ଼େ ପକାଇଦେଲି। ଦେନ୍ ପ୍ରେସରରେ ତାକୁ ବସେଇବି, କିନ୍ତୁ ଏଇଟା ମୁଁ ଖୋଲାରେ କରିବି, ପ୍ରେସରରେ ଢକ୍କନ ଦେବିନି, ଏମିତି ଖୋଲାରେ। ଏଇଟା ଟିକେ ବଡ଼ ପ୍ରେସର ଯେହେତୁ ଏମିତି ଖୋଲାରେ ବସେଇବି। ତ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ହଳଦୀ ଦେଇଦେବି। ତାକୁ ଏମିତି ଖୋଲାରେ ଫୁଟିବା ପର୍ଯ୍ୟନ୍ତ ଏମିତି କଭର୍ କରିଦେବି, ଘୋଡ଼େଇ ଦେବି। ତାପରେ ଡାଲିକୁ କିଛି ମୁଁ ଭିଜେଇ ନେଇଛି, ଯେତିକି ଡାଲି ପକାଇବେ ତାକୁ ଯେତେବେଳେ ଡାଲମା ବସେଇଲି ସେତେବେଳେ ଏଇଟା ମଧ୍ୟ ଭିଜେଇ ନେଲି ଡାଲିକୁ। ତାପରେ ଦେଖନ୍ତୁ, ଏଇଠି ଇଟଲି ବି ପ୍ରିପେୟାର ହେଇଯାଇଛି, ପୁରା ବନିଯାଇଛି, ବହୁତ ଫ୍ଲଫି ଇଟଲି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ବେଟର୍ ଏଇଭଳିଆ ପ୍ରିପେୟାର କରିବେ, ଯେ ପୂର୍ବ ବ୍ଲଗ୍ ଭିଡ଼ିଓରେ ଦେଖିବେ, ଫୁଡ଼୍ ବ୍ଲଗ୍ ଯେଉଁଟାକି ମୁଁ ବ୍ଲଗ୍ ତ ବନେଇବି କହୁଛି, କିନ୍ତୁ ବନେଇ ପାରୁନି, ଧୀରେ ଧୀରେ କରୁଛି, କରିବି। ଆଉ ଦେଖନ୍ତୁ କେତେ ନରମ ହେଇଛି, ଏତେ ସ୍ମୁଥ୍ ହେଇଛି, ଆପଣମାନେ କଲେ ଜାଣିବେ। ଯେତେବେଳେ ଗରମ ଥିଲା ମୁଁ ଉଠେଇ ଦେଇଛି ନା, ସେଥିପାଇଁ ପିଠା ଗୁଡ଼ା ଟିକେ ଭାଙ୍ଗି ଯାଇଛି।
ତ ଏବେ ଫୁଟିଗଲାଣି ପରିବା, ତ ଡାଲିକି ଦେଇଦେଉଛି। ଏଇଭଳିଆ ପୁରା ଜଲ୍ଦି ଜଲ୍ଦି କାମ ଚାଲିଛି। ମୋର ଟ୍ରାଇପଡ଼୍ ଆସିଗଲେ ମୁଁ ପୁରା ଭଲସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି ଯେ ବିଲକୁଲ ବି ବ୍ୟସ୍ତ ହେବେନି। ତ ଡାଲି ମଧ୍ୟ ସିଝିଗଲା। ସେଇ ଭିତରେ ମୁଁ ଅଲଗା ପରିବାପତ୍ର କଟାକଟି କରିଥିଲି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଡାଲି ସିଝିଗଲା ଭଲ ଭାବରେ ଡାଲମା, ତ ଅଲଗା ଜାଗାକୁ କାଢ଼ି ନେଉଛି। ତ ମୁଁ ଏଇଠି ଭଏସ୍ ଦେଉଛି, ସେ ଆସିକି ବି ଡିଷ୍ଟର୍ବ କରୁଛି। ତ ଏଇଠି ସେଇ ପ୍ରେସରକୁ ବସେଇ ଦେଇଛି। ତାପରେ ତେଲ ଦେଇଦେଲି। ତେଲ ମୁଁ ରିଫାଇନ୍ ତେଲରେ ବଘାରୁଛି। ତ ରିଫାଇନ୍ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଜିରା ଟିକେ ଦେଇଦେଇଛି। ତ ଏସବୁ ଜିନିଷ ଫୁଟିଗଲା ପରେ ସେଥିରେ ଏବେ ଦରଦରା ପେଷ୍ଟ ଦେବି, ପିଆଜ, ରସୁଣ, ଅଦାର। ଏମିତି ଡାଲମା ବଘାରିକି ଦେଖନ୍ତୁ, ଛୁଆଠୁ ବଡ଼ ଲୋକ ଯାଏଁ ସମସ୍ତେ ଖାଇବେ। ଏହାର ସେପାରେଟ୍ ଭିଡ଼ିଓ, ଯେହେତୁ ମୋର ଏଇଟା କୁକିଂ ଚ୍ୟାନେଲ୍ ଥିଲା, ମୁଁ କିନ୍ତୁ ଅସୁବିଧାରେ ପଡ଼ିକି ଭିଡ଼ିଓ ପୋଷ୍ଟ କରିପାରୁନି, ସେଥିପାଇଁ ବନେଇଛି। ତ ସେପାରେଟ୍ ଡାଲମା ରେସିପିର ଭିଡ଼ିଓ ଦେଖିବେ, ମୋର ପୁରା ପରଫେକ୍ଟ ରେସିପି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ତ ଗୋଟେ ଚିକେନ୍ ମସଲା, ଗୋଟେ ଗରମ ମସଲା ଦେଇଦେଉଛି, ଦେଇଦେବି। ତାପରେ ଟିକେ ଡାଲି ପାଣି ଦେଇଦେଲି, ଯେହେତୁ ଲାଗିଯାଉଛି। ତ ମସଲା ଏବେ ହେଇ ଆସିଲାଣି, ତେଲ ସବୁ ବାହାରକୁ ବାହାରିଗଲାଣି। ତ ଦେଖନ୍ତୁ, ଏଇଠି ଏବେ ଡାଲମାକୁ ଦେଇଦେବି, ତାକୁ ଟିକେ ଫୁଟେଇବି। ତ ତାକୁ ଟିକେ ଫୁଟେଇବା ପାଇଁ କ'ଣ କରିବି ନା, ଏବେ ତାକୁ ଭଲସେ କଭର୍ କରିଦେବି, ତାକୁ ଭଲସେ ଗୋଳେଇ ଦେବି ଆଉ କଭର୍ କରିକି ଫୁଟେଇ ଦେବା। ଜଷ୍ଟ ଫୁଟି ଆସିବ, ମାନେ ବହୁତ ଜୋର ପୁରା ଫୁଟିବ, ଆପଣ ସେତେବେଳେ ତାକୁ ଅଫ୍ କରିବେ। ତ ଆର ପଟରେ ମୁଁ ବସେଇ ଦେଇଛି କଡ଼େଇ, ସେଥିରେ ତେଲ ଦେଇଦେଇଛି, ପଞ୍ଚ ଫୁଟଣ ପକାଇଦେଲି, ସେ ଫୁଟି ଆସିଲାଣି। ଦେନ୍ ସେଥିରେ ଦେଇଦେଲି ସେଇ ଯେଉଁ ପିଆଜ, ରସୁଣ, ଅଦା ଛେଚିଥିଲି, ସବୁ ଏକାବେଳେ ଛେଚି ଦେଇଥିଲି। ତ ସେଥିରୁ ଅଧା ରଖିଥିଲି, ଏବେ ଏଥିରେ ଦେଇକିରି ତାକୁ ଟିକେ ଭାଜି ନେଉଛି। ତାକୁ ଟିକେ ରେଡ଼୍ କରିକି ଭାଜି ନେବି, ଟିକେ ଜଷ୍ଟ ତା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବି, କାହିଁକିନା ଏଇଟା ଭଜା ହିଁ ବସଉଛି, ତ ସେଇଟା ଭାଜି ହେବ। ତ ଏବେ ପତ୍ରକୋବି ଦେଇଦେବି। ତ କାଲି ମୁଁ ବି ସେମ୍ ଭିଡ଼ିଓ ସେଣ୍ଡ କରିଥିଲି, ବଟ୍ ସେଇଟା ଲଙ୍କା ପଡ଼ିଥିଲା, ଏଥିରେ ଲଙ୍କା ପଡ଼ୁନି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବି। ହଳଦୀ ପକାଇକି ତାକୁ ଭଲ ଭାବରେ ଏପଟ ସେପଟ କରିନେବି ଆଉ ପାଣି ଦେଇଦେବି। ତ କୋବି ସିଝିଯିବ, ଯେମିତି ଆପଣମାନଙ୍କୁ କହିଥିଲି, କୋବି ସିଝିଗଲେ ଭଲ ଲାଗିବ। ତ ପାଣି ଦେଇଦେବି। ଆପଣମାନେ ଏମିତି ବନେଇ ଖାଆନ୍ତୁ, ପ୍ଲେନ୍ ବନେଇବା ଅପେକ୍ଷା ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ମସଲା କିଛି ପକାଇବେନି। ତ କଭର୍ କରିଦେଇଥିଲି, ପୁଣି ଦେଖନ୍ତୁ ସିଝିଗଲାଣି, ପୁଣି ଆଉ ଥରେ ତାକୁ କଭର୍ କରିଦେବି। ଏଇଭଳିଆ କଭର୍ କରିକି ଖୋଲି, ଯେହେତୁ ଏଇଟା ଟିକେ ସିଝି ଆସିଲାଣି, ଆଉ କଭର୍ କରିବିନି, ଏମିତି ଖୋଲାରେ ଭାଜି ନେବି। ତ ଖୋଲାରେ ପାଣି ମରିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି, ବହୁତ ଭଲ ଟେଷ୍ଟି ହେଇଥିଲା। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏମିତି ଥରେ ବନେଇକି ଦେଖନ୍ତୁ। ମୁଁ କାହିଁକି ଏମିତି ବାରମ୍ବାର ବନଉଛି, ଟେଷ୍ଟ ଲାଗୁଛି ବୋଲି ବନଉଛି। ତ ଏବେ ସେଇଟା ବନିଗଲା ପରେ ସେ କଡ଼େଇକି ପୁଣି ଟିକେ ଧୋଇ ଦେଇଛି। ଗୋଟେ କଡ଼େଇରେ ଆଜି ସବୁ ରେସିପି ବନଉଛି, ମୋତେ ଏମିତି ହିଁ ଭଲ ଲାଗେ। ନହେଲେ ଦୁଇ ଚାରିଟା ପୁରା କଡ଼େଇ କରିକି ଥୋଇଦେଲେ କ'ଣ ହେବ, ପୁଣି ମାଜିବାକୁ ପୁଣି କାମ। ତ ତେଲ ପକାଇ ଦେଇଛି, ଶୁଖିଲା ଲଙ୍କା ପକାଇ ଦେଇଛି, ଫୁଟଣ ଦେଇକି ପିଆଜ ଦେଇଦେଇଛି। ଫୁଟଣ କହିଲେ ଏଠି କେବଳ ଜିରା ସୋରିଷ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଜହ୍ନିକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଥିବା ଜହ୍ନିକି ଦେଇଦେବା। ଏଇଟା ଶାଗ ରେସିପି ବନେଇବି। ତ ଷଠି ପୂଜାରେ ଶାଗ ନିହାତି ପୂଜା ହୁଏ ଆମର। ଆପଣଙ୍କର କ'ଣ ହୁଏ ନିହାତି କମେଣ୍ଟ କରିବେ, ମୁଁ ତ ଜାଣିନି। ତ ଶାଗ ଦେଇଦେଲି, ଜହ୍ନି ଟିକେ ଭାଜିକି ଶାଗ ଦେଇଦେଲି। ଶାଗ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବି। ସଜନା ଶାଗ ବି ଟିକେ ସିଝିଗଲେ ଭଲ ଲାଗିବ, ବେଶୀ ସିଝେଇବେନି। ତ କଭର୍ କରିଦେଉଛି। ତ ଦେଖନ୍ତୁ, କିଛି ସମୟ ପରେ ମୁଁ ଖୋଲିକି ପୁଣି ତାକୁ ଭଲ ଭାବରେ ଏପଟ ସେପଟ କରିକି, ଯେ ସିଝି ଯାଇଛି, ଆଉ ମୁଁ ଘୋଡ଼େଇବିନି। ତ ତାକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବି ପୁରା, ଯେମିତି ପାଣି ବି ମରିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଶୀ ସିଝେଇବିନି, ଏଇଭଳିଆ କଲେ ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ଲିଜ୍ ଥରେ ବନେଇବେ, ଖାଇବେ ଆଣ୍ଡ କମେଣ୍ଟ କରିବେ। ଦେନ୍ ମାଛ ଭାଜିବି। ତ ଏଇଠି ସେଇ ଭିତରେ ମୁଁ ଅଲଗା କାମ ବି କରିନେଉଛି। ସବୁ ଯାକ ଭିଡ଼ିଓ ଏମିତି ସୁଟ୍ କରିବି ଯେ ଟ୍ରାଇପଡ଼୍ ଆସିଲେ ନିଶ୍ଚିତ କରିବି। ତ ମାଛରେ ଲୁଣ ହଳଦୀ ଗୋଳେଇକିରି ତାକୁ ଲୁଣ ହଳଦୀ ପକାଇକି ତାକୁ ମ୍ୟାରିନେଟ୍ କରିଦେଇଥିଲି। ତାପରେ କ'ଣ ପ୍ୟାନ୍ରେ ତେଲ ଗରମ କରିକି ତାକୁ ଭାଜି ନେଉଛି। ତ ସବୁ ଜିନିଷ ପୁରା ଫାଷ୍ଟ ଫାଷ୍ଟ ଚାଲିଛି, ଯେହେତୁ ଆଉ ତ କିଛି ସୁଟ୍ ସେମିତି କରିପାରୁନି, ତ ଗୋଟେ ହାତରେ ଧରିକି ମୁଁ ରୋଷେଇବାସ ଏଇସବୁ ଭିଡ଼ିଓ ହିଁ ସୁଟ୍ କରିପାରୁଛି। ତ ମାଛ ବି ଭାଜି ହେଇ ଆସିଲାଣି। ଏବେ ତାୱା ଗରମ କରିକି ତ ସେଥିରେ ଏମିତି କଦଳୀର ଏଇଟା କ'ଣ ଗୋଟେ ନେଇ ଆସିଛି, ସେଇଥିରେ ତେଲ କ'ଣ କୁହନ୍ତି ଏଇଟା, ପତ୍ରର ଯେଉଁ ପତ୍ର ପାଖାପାଖି ଜିନିଷଟା, ତ ସେଇ ଡେମ୍ଫଟା ନେଇ ଆସିଛି, ସେଥିରେ ତେଲ ଟିକେ ଗ୍ରୀସ୍ କରିଦେଲି। ଚକୁଳି ପିଠା ବନେଇବି। ତ ଦେଖନ୍ତୁ, ଯେମିତି ବ୍ୟାଟର୍ ମୁଁ ତିଆରି କରିଥିଲି, ସେଇଥିରୁ ହିଁ ଚକୁଳି ପିଠା ଠାକୁରଙ୍କ ପାଇଁ ଯେଉଁ ରଖିଥିଲି ସେଥିରେ ବନାଉଛି। କେତେ ସ୍ମୁଥ୍ ବନୁଛି ଆପଣମାନେ ଦେଖନ୍ତୁ। ତ ଏଇଭଳିଆ ଚକୁଳି ପିଠା ସବୁ 6ଟା ପ୍ରିପେୟାର କରିଦେଇଥିଲି, 6ଟା ଚକୁଳି ପିଠା ବନେଇ ଦେଇଥିଲି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଫ୍ଲଫି, କେତେ ସ୍ମୁଥ୍ ହେଇଥିବ। ତ ୟାର ରେସିପି ତ ମୁଁ ପୂର୍ବ ଭିଡ଼ିଓରେ ଇଏ କରିଛି, ଯଦି ଆପଣମାନେ କହିବେ ମୁଁ ତାହେଲେ ତା'ର ସେପାରେଟ୍ ଭିଡ଼ିଓ ବନେଇଦେବି। ତ ଏଇଭଳିଆ ମୁଁ 6ଟା ଚକୁଳି ପିଠା ବନେଇଛି। ତ ମୁଁ ଆପଣମାନଙ୍କୁ ହାତରେ ମାନେ ଦେଖେଇ ଦେଉଛି ପିଠାଟା କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ମାନେ ଏତେ ସ୍ମୁଥ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଏଇଭଳିଆ ପ୍ରିପେୟାର କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି ହେଇଛି। ବହୁତ ହି ପୁରା ଲାଜବାବ ପିଠା ହେଇଛି, ଏତେ ସ୍ମୁଥ୍ ପିଠା ପାଟିରେ ପୁରା ଦେଲେ ମିଳିଯିବ, ସେଇଭଳିଆ ହେଇଛି।
ଇଟଲି ବି ଫ୍ଲଫି ହେଇଥିଲା, ଚକୁଳି ବି ହେଇଛି। ତ ଏବେ ରେସିପି କ'ଣ କ'ଣ ବନେଇଲି ଦେଖେଇ ଦେଉଛି। ଏଠି ଭାତ, ଚକୁଳି ପିଠା, ଶାଗ ଭଜା, କୋବି ଭଜା ଆଣ୍ଡ ଏଠି ହେଇଗଲା ଡାଲମା, ଆଉ ରହିଲା ମାଛ ଭଜା। ବାସ୍, ସେତିକି ପ୍ରିପେୟାର ହେଇଗଲା। ଏବେ ଚାଲନ୍ତୁ ପୂଜା ଜାଗାକୁ ଯିବା। ତ ଏଇଠି ମୁଁ ଏ ଜାଗାଟା ଭଲକି ଧୋଇ ନେଇଛି। ତାପରେ ପିଢ଼ା ରଖିଦେଇଛି। ପିଢ଼ା ଉପରେ ଚିତା ପକେଇଦେବି, ମାନେ ସୋଦୁଅରେ ଚାଉଳ ବଟା ରଖିଥିଲି, ସେଥିରେ ଚିତା ପକେଇଦେବି। ମୋ ପାଖେ ତ ନଥିଲା, ମୋର ଜଣେ ଖୁଡ଼ି ଶାଶୁ ବି ଦେଇଥିଲେ। ମୁଁ ନହେଲେ ମୁରୁଜ ପକେଇଥାନ୍ତି, ମୋର ତ ମନେ ହିଁ ପଡ଼ୁନଥିଲା। ତ ସିଏ ଦେଇଥିଲେ, thank you. ସେ ମୋତେ ଦେଇଥିଲେ, ଏଇଟା ବହୁତ ଭଲ କାମରେ ଆସିଲା। ତ ଏମିତି ଚିତା ପକେଇ ଦେଉଛି। ଚିତା ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଯାହା ତରତରରେ ପୁରା କରୁଛି। ସମସ୍ତଙ୍କୁ ଭୋକ ହେଇଗଲାଣି, ଦ୍ୱିପହର ପୁରା 1 ବାଜିଗଲାଣି, 1 କି 12:30 ସମଥିଙ୍ଗ ଏମିତି ଟାଇମ୍ ହେଇଥିଲା, ପାଖାପାଖି ସେଇଭଳିଆ ଟାଇମ୍ ହେଇଥିଲା। ତ ଏଇଠି ଦେଖନ୍ତୁ, ଏବେ ହଳଦୀକୁ ଗୋଳେଇ ନେଉଛି। ହଳଦୀ ଗୋଳେଇକି ଶିଳର ଯେଉଁ ପୁଆ ତାଙ୍କୁ ବସେଇଦେଲି, ସେଇଥିରେ ମୁଁ ମାଆଙ୍କୁ ସ୍ଥାପନା କରିବି। ତାପରେ କପଡ଼ା ଦୁଇଟା, ତାକୁ ହଳଦୀ ଗୋଳେଇ ଦେଲି ଭଲ ଭାବରେ। ଏଇଥିରେ ତାଙ୍କ ବେକରେ ଗୋଟେ ବନ୍ଧାଯିବ, ବେକ ଯେଉଁଠି ବେକ ପୋର୍ସନ୍ ରହିବ, ଆଉ ଗୋଟେ ବନ୍ଧାଯିବ ଅଣ୍ଟାରେ, ଅଣ୍ଟା ପୋର୍ସନ୍ ଯେଉଁଠି ରହିବ ସେଇଠି ବନ୍ଧାଯିବ। ତ ଏଇଭଳିଆ ଦେଖନ୍ତୁ, ମୁଁ ବାନ୍ଧି ନେଉଛି ବେକରେ ଆଉ ଅଣ୍ଟାରେ। ଏଇଟା ଫାର୍ଷ୍ଟ ଅଣ୍ଟାରେ ବାନ୍ଧିଲି, ତାପରେ ବେକରେ ବାନ୍ଧିବି। ପୋର୍ସନ୍ ଯେଉଁଠି କରୁଛି ସେଇଠି ଗୋଟେ ବାନ୍ଧିବି। ଏଇଭଳିଆ ଦୁଇଟା କପଡ଼ା ବନ୍ଧାଯିବ। ଆପଣଙ୍କ ଘରେ କେମିତି ପୂଜା ହୁଏ ନିହାତି କମେଣ୍ଟ କରିବେ। ଆମର ତ ଏମିତି ମୋତେ ମୁଁ ମାନେ ଶାଶୁ ଯାହା ଶିଖେଇଲେ ମୁଁ ସେଇ ଅନୁସାରେ କଲି। ତ ହଳଦୀରେ ତାଙ୍କ ମୁହଁଟା କରିବି। ତ ହଳଦୀ ଯେଉଁ ଚକଟିଥିଲି ତାକୁ ଦେଇଦେଲି। କଉଡ଼ିରେ ତାଙ୍କ ଆଖି କରିଦେଉଛି, ଯାହା ତାଙ୍କୁ ବେଶ କରେଇବେ। ଯେହେତୁ ମା ଯେତେ ସୁନ୍ଦର କରିକି ବେଶ କରେଇ ପାରିବେ ତାଙ୍କୁ। ଆଉ ତାପରେ ସିନ୍ଦୁରରେ ତାଙ୍କ ଓଠ ପାଟି କରିଦେଉଛି। ସିନ୍ଦୁରରେ ପାଟି ତିଆରି କରିଦେଲି। ତାପରେ ତାଙ୍କ ମଥାରେ ସିନ୍ଦୁର ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯିବେ, ଆପଣମାନେ ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତାପରେ ତାଙ୍କୁ ଓଢ଼ଣୀ ଦେଇଦେବି। ସବୁଆଡ଼େ ବେକରେ, ଅଣ୍ଟାରେ ସବୁଆଡ଼େ ସିନ୍ଦୁର ଚନ୍ଦନ ସବୁଆଡ଼େ ଲଗେଇ ଦେଉଛି। ମାଆଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ଦେଉଛି। ଏବେ ଚନ୍ଦନ ଲଗେଇଦେଲି, ତାପରେ ତାଙ୍କୁ ଓଢ଼ଣା ପକେଇଦେଲି। ଏଠି ହଳଦିଆ କପଡ଼ା ବି ଆପଣ ସେଇ ଯେଉଁ କପଡ଼ା ସେଇଥିରୁ ପକେଇ ପାରିବେ। ମୋ ପାଖେ ହେଲାନି ତରତରରେ, ତ ସାଲୁ କପଡ଼ା ଥିଲା, ମୁଁ ପକେଇଦେଲି। ତ ଏବେ ସବୁ ପତ୍ର ସବୁ ଗଛ ଲାଗେ କ'ଣ ସାରୁ, ବାଉଁଶ ପତ୍ର, ଆଉ କ'ଣ ବାଳୁଙ୍ଗା, ବଜ୍ରମୂଳି, ଏମିତି କଷି ଫଳ ସବୁ, କମଳା, ପିଜୁଳି, କାକୁଡ଼ି, ଜହ୍ନି, ଆଉ କ'ଣ କ'ଣ ଆତ, ଏସବୁ ଜିନିଷ ସବୁ ଥୁଆ ହେଲା। ତାପରେ ତାଙ୍କୁ ଫୁଲରେ ସଜେଇଦେଲି ଭଲ ଭାବରେ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯିବେ। ଫୁଲରେ ସଜେଇଦେଲି। ତାପରେ ତାଙ୍କ ପାଖରେ ଭୋଗ ସବୁ ଆଣିକି ରଖିଦେଲି। ତାପରେ ଦୀପ ଲଗେଇ ଦେଉଛି। ଦୀପଙ୍କୁ ମଧ୍ୟ ପୂଜା କରିଦେଲି। ଦୀପକୁ ପୂଜା କରିକି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ସେଟା ସୁଟ୍ କରିଛି କିନ୍ତୁ ଭିଡ଼ିଓରେ ଆସିନି। ତ ଏବେ ଧୂପ ଦୀପ ଦେଇକି ପୁରା ଠାକୁରଙ୍କୁ ବନ୍ଦେଇ ଦେବି। ଆମର ତ ଏମିତି ହିଁ ପୂଜା ହୁଏ, ଯାହା ମୋତେ ମମି ବତେଇଲେ ମୁଁ ସେଇ ଅନୁସାରେ କଲି। ତ ଆପଣମାନଙ୍କ ଘରେ କେମିତି ପୂଜା ହୁଏ ମୁଁ କହୁଛି, ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ। ତାପରେ ଭୋଗ ଦେବି। ତ ଯାହା ରେସିପି ବନା ହେଇଛି ସେଇଥିରୁ ମାଆଙ୍କ ପାଇଁ ଭୋଗ କାଢ଼ିବି ଏବଂ ବାହାରେ ଦେବା ପାଇଁ ଭୋଗ କାଢ଼ିବି। ତ ସବୁଥିରୁ ଏମିତି କାଢ଼ି ନେଉଛି। ସବୁଥିରୁ ପିଠା, ମାଛ, କୋବି ଭଜା, ଶାଗ ଭଜା, କଦଳୀ ଭଜା ହୁଏ, କିନ୍ତୁ କଦଳୀ ଆସିନଥିଲା। ତ ଏଇଠି ଆଉ ଗୋଟେ ଜିନିଷ, ନୂଆ ଚୁଡ଼ା ବି ଭୋଗ କରାହେଇଥିଲା। ନୂଆ ଖାଇ ଯାଇଥିଲା ପୂର୍ବଦିନ, ତ ଷଠି ମାଆଙ୍କ ପାଖରେ ସେଇଟା ମଧ୍ୟ ଭୋଗ କରାଯାଏ ଆମର। ତ ସେଇଥିରୁ କିଛି ରଖିଥିଲି, ସେଇଟା ମଧ୍ୟ ମୋର ସେଇ ଖୁଡ଼ି ଶାଶୁ ଜଣେ ଦେଇଥିଲେ, ତାଙ୍କୁ ବହୁତ ବହୁତ thank you. ମାନେ ମୁଁ ଆଣିପାରିନଥିଲି, ଏମିତି ଆମର ଆସିପାରିନଥିଲା, ଅସୁବିଧା ହେଇଯାଇଥିଲା, ମନେ ନଥିଲା। ତ ସିଏ ଦେଇଥିଲେ ଯୋଗୁଁ ବହୁତ ସାହାଯ୍ୟ ହେଇଥିଲା ଆମର। ସେଦିନ ମଧ୍ୟ ପୂଜା ହେଇଥିଲା ଆଉ ତା ପରଦିନ ମଧ୍ୟ ରଖିଥିଲି। ତ ତାପରେ ମୁଁ ବନ୍ଦେଇ ଦେଉଛି, ପାଣି ଚଢ଼େଇଦେଲି, ତାପରେ ବନ୍ଦେଇ ଦେଲି।
ତାପରେ ମୋ ମାଆଙ୍କୁ ଏଇଠି ଦୀପରେ ଆଉ ଧୂପକାଠି ଆଉ ଝୁଣା ଦେଇ ସମସ୍ତ ଜିନିଷରେ ବନ୍ଦେଇ ଦେବି, ଆଳତି କରିଦେବି। ଦେନ୍ ତାପରେ ମୁଁ ବାହାରେ ଭୋଗ ଦେବା ପାଇଁ
ନେଇକି ଯିବି। ଦେନ୍ ଆସିଲେ ମୁଣ୍ଡିଆ ମାରିବି। ଦେନ୍ ଆପଣମାନେ ଦେଖିବେ ଗୁଡଲୁର ହରକତ, ସିଏ କେମିତି ମୁଣ୍ଡିଆ ମାରୁଛି ଆପଣମାନେ ଦେଖନ୍ତୁ।
ତ ଯେଉଁ ଭୋଗଟା ବାହାରେ ବାଢ଼ିବା, ବାହାରେ ଦେବା ପାଇଁ ରଖିଥିଲି, ସେଇଟା ନେଇକି ଦେଇଦେଲି। ତାପରେ ଆସିକି ମୁଣ୍ଡିଆ ମାରୁଛି। ତାପରେ ଦେଖନ୍ତୁ ଗୁଡଲୁର ହରକତ, ସିଏ କେମିତି ମୁଣ୍ଡିଆ ମାରୁଛି, ପୁରା ମୁଣ୍ଡିଆ ମାରୁଛି, ଗଡ଼ି ଯାଉଛି ସେଠି। ତ ଆପଣମାନେ, ଆମ ଘରେ ତ ଏମିତି ହିଁ ପୂଜା ହୁଏ। ଆପଣମାନଙ୍କ ଘରେ କେମିତି କ'ଣ ପୂଜା ହେଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ବ୍ଲଗ୍ସ ବନେଇବି। ତ ଆପଣମାନଙ୍କର ସାହାଯ୍ୟ ନିଶ୍ଚିନ୍ତ ଦରକାର, ସପୋର୍ଟ ନିଶ୍ଚିନ୍ତ ଦରକାର। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।